ଗ୍ରାମାଞ୍ଚଳରେ ପ୍ରଚାର ଆରମ୍ଭ କରିଛି କଂଗ୍ରେସ। କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପି ମୁଖ୍ୟ ସ୍ଥାନଗୁଡ଼ିକରେ ସଭା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଦଳୀୟ ପ୍ରଚାର କରୁଥିବା ବେଳେ କଂଗ୍ରେସ ବିଧାୟକ ପ୍ରାର୍ଥୀ କେଦାରନାଥ ବରିହା ନିଜର କର୍ମୀଙ୍କୁ ନେଇ ଗାଁ ଗାଁକୁ ଓ ଘର ଘରକୁ ଯାଇ ନିଜର ପ୍ରଚାର ଚଳାଇଛନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ଗାଁକୁ ଯାଇ କଂଗ୍ରେସ ଓଡ଼ିଶାକୁ ଆସିଲେ କୃଷି ଋଣ ଛାଡ଼, ଧାନ କୁଇଣ୍ଟାଲ 3200 ଟଙ୍କା, ପ୍ରତ୍ୟେକ ମାଆମାନଙ୍କୁ 8500 ଟଙ୍କା, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ସାଙ୍ଗକୁ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗର ଗ୍ୟାରେଣ୍ଟି ଦେଇ ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ କର୍ମୀ। ମୁଖ୍ୟତଃ କୃଷି ଋଣ ଛାଡ଼ ଗ୍ୟାରେଣ୍ଟି ଯୋଗୁଁ ଚାଷୀ ସମୂହ କଂଗ୍ରେସ ମୁହାଁ ହେଉଥିବା ଦେଖିବାକୁ ମିଳୁଛି। କୁଚିଣ୍ଡାରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।